Balangir Swami Vivekananda National Institute of Rehabilitation Training and Research, ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ, ଭାରତ ସରକାରଙ୍କ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଆଜି ବଲାଙ୍ଗୀର କୋଶଳ କଳାମଣ୍ଡଳ ପଡ଼ିଆରେ ପରର୍ପଲ ମେଳା ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ସମେତ ଜିଲ୍ଲାର ଆଖପାଖ ସୀମାନ୍ତ ଜିଲ୍ଲାର ଛାତ୍ରଛାତ୍ରୀ ଯୋଗଦେଇ ନିଜ କଳା ପ୍ରଦର୍ଶନ କରିଥିଲେ। ପରର୍ପଲ ମେଳାର ଲକ୍ଷ୍ୟ ହେଉଛି ଭିନ୍ନକ୍ଷମ ବ୍ୟକ୍ତି ସେମାନଙ୍କର ଦକ୍ଷତା, ପ୍ରତିଭା, ଉତ୍ପାଦ ଏବଂ ସୃଜନଶୀଳତା ପ୍ରଦର୍ଶନ କରିବା ପାଇଁ ଏକ ପ୍ଲାଟଫର୍ମ ପ୍ରଦାନ କରିବା, ଅକ୍ଷମତା ସଚେତନତାକୁ ପ୍ରୋତ୍ସାହିତ କରିବା ଏବଂ ସାମୁଦାୟିକ ସମ୍ପୃକ୍ତିକୁ ପ୍ରୋତ୍ସାହିତ କରିବା। ବିଭିନ୍ନ ଅନୁଷ୍ଠାନର ଦିବ୍ୟାଙ୍ଗ ଯତ୍ନ ନେଉଥିବା ବ୍ୟକ୍ତି, ଏନ୍ଜିଓ, ଅଧିକାରୀ ଏବଂ ଛାତ୍ରଛାତ୍ରୀଙ୍କ ସମେତ 500ରୁ ଅଧିକ ଦିବ୍ୟାଙ୍ଗ ଏହି ପରର୍ପଲ ମେଳାରେ ଯୋଗ ଦେଇଥିଲେ। ଦିବ୍ୟାଙ୍ଗମାନେ କ୍ରୀଡ଼ା, ମନୋରଞ୍ଜନ, କଳା ଏବଂ ଚିତ୍ରାଙ୍କନ ସହ ନୃତ୍ୟ ପରିବେଷଣ କରିଥିଲେ। ଅକ୍ଷମତା, ସୁଗମତା ଏବଂ ପୁନର୍ବାସ ଉପରେ ଭାରତୀୟ ସାଙ୍କେତିକ ଭାଷା ଶିକ୍ଷା ବିଶେଷଜ୍ଞଙ୍କ ଦ୍ୱାରା ପ୍ରେରଣାଦାୟକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା, ଯାହାର ଉଦ୍ଦେଶ୍ୟ ହେଉଛି ସମଗ୍ର ଅଞ୍ଚଳରେ ଅନ୍ତର୍ଭୁକ୍ତିକୁ ସୁଦୃଢ଼ କରିବା, ସୁଗମତାକୁ ପ୍ରୋତ୍ସାହିତ କରିବା ଏବଂ ଦିବ୍ୟାଙ୍ଗଜନଙ୍କୁ ସଶକ୍ତ କରିବା କେନ୍ଦ୍ର ସରକାରଙ୍କ ମୂଳ ଉଦ୍ଦେଶ୍ୟ ବୋଲି ନିତାରର ଅଧ୍ୟକ୍ଷ ପ୍ରକାଶ କରିଥିଲେ। ଆଜିର କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ନିତାର ଅଧ୍ୟକ୍ଷ ଓ ଅନ୍ୟ ଅତିଥିମାନେ ଯୋଗ ଦେଇଥିବା ବେଳେ ଉଦ୍ଯାପନୀ ଉତ୍ସବରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
आज बालांगीर डिस्ट्रिक्ट में सीआरसी बालांगीर के द्वारा पर्पल फेयर मनाया जा रहा है, जिसमें पूरे डिस्ट्रिक्ट के लगभग 300 से ज़्यादा बच्चे, पर्सन विद डिसेबिलिटीज़, उनके पेरेंट्स और सब लोग इंक्लूड जहाँ पे आए हैं, उनके लिए ये प्रोग्राम ऑर्गेनाइज़ किया गया और ये शाम को 5 बजे तक चलेगा। बहुत सारे कल्चरल एक्टिविटीज़ हैं और स्पोर्ट्स एक्टिविटीज़ अभी चल रही हैं। बहुत सारे बच्चे जीत गए हैं। उनकी जो रेस में कुछ बच्चों ने फर्स्ट, सेकंड, थर्ड पॉइंट उन्होंने अपना अचीव किया है और सबको अवार्ड किया जाएगा। और आज मैं बहुत खुश हूँ। मैं आप सभी को ये धन्यवाद करता हूँ कि आप सबने हमें बहुत सपोर्ट किया और इस प्रोग्राम को ऑर्गेनाइज़ करने के लिए और 5 बजे तक हमारे साथ बने रहेंगे। Thank you very much.
Balangir Ranji ପୃଷ୍ଟିଙ୍କ report, Biswa Bijay news Odisha.